କାନ୍ଥ ତାଡ଼ି ଦୋକାନରୁ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ରୂପା ସହିତ ଅଳଙ୍କାର। ଏବଂ ଖୋର୍ଦ୍ଧା ବାଘମାରୀ ଥାନା ନିକଟସ୍ଥ ଜାତୀୟ ରାଜପଥ ଉପରେ ଥିବା ସାରୁଅ ବଜାର ମଝିରୁ ଏହି ଲୁଟ୍ ହୋଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ସାରୁଅସ୍ଥିତ କାଞ୍ଚନ ଜୁଏଲାରୀ ଦୋକାନରୁ ହୋଇଛି ଲୁଟ୍। ଅତି ସତର୍କତାର ସହିତ ଲୁଟେରା ରାସ୍ତାକଡ଼ରେ ଥିବା ଜୁଏଲାରୀ ଦୋକାନର ସାଇଡ୍ କାନ୍ଥ ଖୋଳି ପଥର ବାହାର କରିଛନ୍ତି। ସାଇଡ୍ କାନ୍ଥ ଦେଇ ଦୋକାନ ଭିତରକୁ ପଶି ସମସ୍ତ ସୁନାରୂପା ଅଳଙ୍କାର ଲୁଟି ନେଇଛନ୍ତି। ସକାଳୁ ଦୋକାନ ମାଲିକ ଦେଖି ବାଘମାରୀ ପୋଲିସକୁ ଖବର ଦେଇଥିଲେ। ବାଘମାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲୁଟ୍ ଅଳଙ୍କାରର ମୂଲ୍ୟ 40,000 ଟଙ୍କାରୁ ଅଧିକ ହେବ ବୋଲି କହିଛନ୍ତି ଦୋକାନୀ ଏବଂ ସ୍ଥାନୀୟ ଅଞ୍ଚଳରେ ପୋଲିସ ପାଟ୍ରୋଲିଂ ପାଇଁ ଦାବି ଉଠିଛି।
ଦୋକାନରୁ ପଛପଟ କାନ୍ଥ ଭାଙ୍ଗିକି ନେଇଯାଇଛନ୍ତି ରୂପା ଆଉ ସୁନା। ରୂପା ସେ 15-16 କିଲୋ ପାଖାପାଖି ନେଇଯାଇଛନ୍ତି ଆଉ ସୁନା 50 ଗ୍ରାମ ପାଖାପାଖି ନେଇଯାଇଛନ୍ତି। ଅନୁମାନିକ ମୂଲ୍ୟ ସେ 40ରୁ 50 ଲକ୍ଷ। ଦୋକାନ କାଲି ତ 10ଟା ବେଳେ ବନ୍ଦ ହେଲା, 9:30 10ଟା ଭିତରେ। ସକାଳୁ ମୋତେ ଜଣେ କଲ୍ କରି କହିଲେ ଯେ ତମ ଦୋକାନ କାନ୍ଥ ଖୋଳା ହେଇଯାଇଛି। ଆସିକି ଦେଖିଲା ବେଳକୁ ସୁନା ଆଉ ରୂପା କିଛି ନାହିଁ ସବୁ।
ଆମେ ସକାଳ 6ଟା ବେଳକୁ ସାରୁରୁ ଗାଧେଇ ଯାଉଥିଲେ ଯେ ଫୋନ୍ କଲେ, ତମ ଦୋକାନ ଖୋଳା ହେଇଛି। ଆସିକି ଦେଖିଲେ, ଆସିକି ଦୋକାନ ଭିତରେ କିଛି ନାହିଁ। ଆମେ 7ଟା ବେଳକୁ ଗଲୁ ପୋଲିସ ଥାନାକୁ। 7ଟା ବେଳକୁ ଗଲା ଆସିକି ତାପରେ ଏଫଆଇଆର ଦେଇକି ଆସିଲୁ। ଏଫଆଇଆର ଦେଇକି ଆସିଲେ, ପୋଲିସ 8:30 ବେଳକୁ ଆସିଲେ, ଇଏ କରୁଛନ୍ତି। ଆଉ ଲକରରେ ଭାଙ୍ଗି ପାରିନାହାନ୍ତି। ଆଉ ଲକର ବାହାରେ ଯୋଉ ଡ୍ର ଥିଲା ସବୁ, ସେଥିରେ ରୂପା ଫୁପା ଥିଲା 15-16 କିଲୋ ଖଣ୍ଡେ, ସେଗୁଡ଼ା ସବୁ ନେଇଯାଇଛନ୍ତି। ଆଉ ରିପେୟାରିଂ କରିବାକୁ ଲୋକ ସବୁ ଦେଇଥିଲେ ଜିନିଷ ପତ୍ର ରଖିବାକୁ, ସେଗୁଡ଼ା ସବୁ ଡ୍ର ଭାଙ୍ଗିକି ସବୁ ନେଇଯାଇଛନ୍ତି।